ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Care Dil Se। Hope କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେଉଁ ରେସିପିଟି ଦେଖେଇବାକୁ ଯାଉଛି, ସେଇଟା ଓଭିୟସଲି ମୁଁ ବି ଜାଣିନି। ଏଇଟା ବହୁତ ହି ଟ୍ରାଡ଼ିସନାଲ୍ ରେସିପିଟେ। ଏଇଟା ଆମେ ଆଜି ବନେଇବା, ତାଳର ଇଡଲି ବନେଇବା। ଏଇଟା ପାର୍ଟ 1 ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଆସିବ ପାର୍ଟ 2, ଯେଉଁଥିରେ କି ଆମେ ତାଳର ପୋଡ଼ ପିଠା ବି ବନେଇବା। ଆଜି ଏହି ରେସିପିଟିକୁ ମମି ବନେଇକି ଦେଖେଇବେ, ତ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଆଜି ମୁଁ ବି ଶିଖିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାଳର ପିଠା ବନେଇବା ପାଇଁ ଆମେ ଏହିଭଳି ପାଚିଲା ତାଳ ନେଇଯିବେ। ତାଳଟି ଏକଦମ ବହୁତ ହି ଭଲ ଭାବରେ ପାଚିଥିବାର ଅଛି। ଯେମିତିକି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏମିତି ପ୍ରେସ୍ କରିଲେ ନା ପୁରା ସଫ୍ଟ ଥିବାର ଅଛି। ଆପଣ ଦେଖନ୍ତୁ କେମିତି ପୁରା ସଫ୍ଟ ଅଛି। ଆଉ ଆପଣ ତାକୁ ଟିକେ ଆପଣ ଏମିତି ଉଠେଇକି ବି ଚେକ୍ କରିପାରିବେ, ଏମିତି ୟେଲୋ ପୁରା ଥିବାର ଅଛି। ଚାଲନ୍ତୁ, ଏବେ ଆମେ ୟାର ଚୋପାକୁ କାଢ଼ି ନେବା। ଆଉ ୟାର ଚୋପା କାଢ଼ିବାଟା ବି ବହୁତ ହି ଇଜି। ଆପଣ ଏହିଭଳି ଟିକେ ଟିକେ ନଖରେ ଧରିକି ଝିକିଦେଲେ ସେ ବାହାରିଯାଏ। ଏଠି ଦେଖନ୍ତୁ, ମୁଁ ବି ଏବେ ଷ୍ଟାର୍ଟ କରିବି ମମିଙ୍କୁ ହେଲ୍ପ କରିବାଟା। ବହୁତ ୟାର ସ୍ପେଶାଲି ଚୋପାଟା ତାର କାଢ଼ିଲା ବେଳେ ନା ବହୁତ ହି ବଢ଼ିଆ ବାସ୍ନା। ଆକ୍ଚୁଆଲି ତାଳର ପାଚିଲେ ଏତେ ବଢ଼ିଆ ସ୍ମେଲ୍ ମୁଁ ବି ନିଜେ କେବେ ଜାଣିନଥିଲି। ଆକ୍ଚୁଆଲି ଏଇଭଳି ପାଚିଲା ତାଳକୁ ନେଇକି କିଛି ବି ପିଠା, ଡିଫରେଣ୍ଟ ଟାଇପ୍ର ପିଠା ବନାନ୍ତି। କିଛି ଲୋକ ଇଡଲି, ପୋଡ଼ ପିଠା ଆଉ ଚକୁଳି ପିଠା ବି ବନାନ୍ତି। ତ ଏସବୁ ଯେହେତୁ ତାଳଟି, ପାଚିଲା ତାଳଟି ଇଜିଲି ଗାଁ ମାନଙ୍କରେ ଆଭେଲେବଲ୍ ଥାଏ, ତ ଗାଁ ମାନଙ୍କରେ କରନ୍ତି। ବଟ୍ ଆଜିକାଲି ତ ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ା ଧୀରେ ଧୀରେ ଲୋପ ପାଇଗଲାଣି। ତ ମୋର ଗୋଟେ ଛୋଟ ପ୍ରୟାସ ୟାକୁ ଆଗକୁ ନେବାକୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, then like, share and subscribe ନିଶ୍ଚୟ କରିବେ। ଆଉ ଆପଣ ଦେଖିପାରୁଥିବେ, ଏଠି କଳା ହେଇକରି ଏଭଳି ଥାଏ ତାଳରେ, କ'ଣ ପାଇଁ ଥାଏ ମୁଁ ବି ଜାଣିନି। ତ ୟାକୁ ହାତରେ ଛିଡ଼େଇ ହେଲାନି, ତ ମୁଁ ସେଥିପାଇଁ ୟାକୁ ସିଜର୍ ନେଇକରି କାଟିଦେଲି। ଅନ୍ୟ ତାଳ ଗୁଡ଼ାକୁ ବି ଚେକ୍ କରିନେବେ, ଯଦି ଏଇଭଳି କିଛି ଥିବ ଦେନ୍ ତାକୁ କାଟିକି କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଏବେ ଚାଲନ୍ତୁ ଆମେ ୟାକୁ ସିଝେଇ ଦେବା। ସିଝେଇବା ପାଇଁ ପ୍ରଥମେ ପାଣିକୁ ଆଗରୁ ଫୁଟେଇକି ରଖିଥିବେ, ତାପରେ ତାଳକୁ ପକାଇ ନେବେ। ତାଳକୁ ଆମେ ପୋକ ଯେହେତୁ ନ ରହିବା ଲାଗି ଆମେ ଚୋପା କାଢ଼ିକି ତାକୁ ସିଝେଇବାକୁ ଆମେ ପ୍ରିଫେର୍ କରୁ। ତାପରେ ୟାକୁ 15 ଟୁ 20 ମିନିଟ୍ସ ଯାଏଁ ଘୋଡ଼େଇକି ଭଲ ଭାବରେ ବଏଲ୍ ହେବାକୁ ଦେବେ। ତାପରେ ଦେଖିବେ, ପ୍ରେସ୍ କରିଲେ ଏଭଳି ଟିକେ ଟିକେ ଦବୁଥିବାର ଅଛି। ଦେନ୍ ଆପଣ, ମୁଁ ଏଠି ହାତରେ ୟୁଜ୍ କରୁଛି, ବିଲକୁଲ ବି ହାତ ୟୁଜ୍ କରିବେନି, ବେଲାରେ ହିଁ ଚିପିବେ। ଦେନ୍ ସିଝିଗଲା ପରେ ତାକୁ ଏମିତି କାଢ଼ିକି ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଏଭଳି ଖୋଲିଦେବେ ତାକୁ, ସେ ତିନି କୋଳା ହେଇକିରି ଖୋଲିଯିବ। ତାପରେ ଥଣ୍ଡା ହେଲା ପରେ ଆମେ ୟାକୁ ପ୍ରେସ୍ କରି କରିକି ୟାର ଜୁସ୍ଟା କାଢ଼ିବା। ଏଭଳି ଛାଡ଼ିଦେବେ। ତାପରେ ଦେଖନ୍ତୁ, ପ୍ରଥମେ ଆମେ ଟିକେ ମାନେ ଫାର୍ଷ୍ଟ ଟିକେ ତାକୁ ଚିପୁଡ଼ିକି ଜୁସ୍ ଟିକେ କାଢ଼ିଲୁ, ଜଷ୍ଟ ଟ୍ରାଏ କରୁଥିଲୁ କି କେତିକି ଜୁସ୍ ବାହାରୁଛି, ବଟ୍ ସେ ଟୋଟାଲି ବି ବାହାରିଲାନି। ତାପରେ ପାଣି ପକାଇକି ଆମେ ତାକୁ ପ୍ରେସ୍ କରି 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 ଜୁସ୍ କାଢ଼ିଲୁ। ଆମେ ତ ନୁହଁ, ମମି ହିଁ କାଢ଼ିଛନ୍ତି, ମୁଁ ଟୋଟାଲି ପାରିଲିନି, ହେଲାନି ମୋ ଦ୍ୱାରା। ଏଇଭଳି କରିକି ସବୁତିକୁ ସିଏ ଏକଦମ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଯେତେ ଆପଣ ପ୍ରେସ୍ କରିପାରିବେ, ସେ ଏକଦମ ହ୍ୱାଇଟ୍ ହେଲା ଯାଏଁ ଦୁଇ ହାତ ବି ୟୁଜ୍ କରିକି ଆପଣ ପ୍ରେସ୍ କରିପାରିବେ, ତ ସେ ସେତିକି ତା'ର ଜୁସ୍ଟା ବାହାରିବ। ଦେଖନ୍ତୁ, ଏଇଭଳି ବାହାରିବ। ଆମେ ଯେଉଁ ତାଳଟା ଖାଏ, ଆକ୍ଚୁଆଲି ସେଇ ତାଳଟା ଟାଣ ହେଇକି ରହିଯାଏ, ତାହାର କିଛି ୟୁଜ୍ ନାହିଁ। ଆମେ ଯେଉଁ ପାର୍ଟଟା ଫିଙ୍ଗି ଦେଉ, ସେଇଟାର ହିଁ ଆକ୍ଚୁଆଲି ୟୁଜ୍ ଅଛି। ମୁଁ ତ ଟୋଟାଲି ଓଲଟା ହିଁ ଭାବିଥିଲି କି ଆମେ ସେ ହ୍ୱାଇଟ୍ ଯେଉଁ ଖାଉ ସେଇଟାକୁ ୟୁଜ୍ କରିବା ବୋଲି। ତ ଏହିଭଳି କରିକି ସବୁଥିରୁ ଜୁସ୍ଟା କାଢ଼ି ନେବେ। ତାପରେ ଏହିଭଳି ଗୋଟେ ମୋଟା ଛଣା ଗୋଟେ ନେବେ। ତାପରେ ସେ ଜୁସ୍କୁ ନା ହାତ ମାରି ମାରି ତାକୁ, ମୋଟା ଥାଏ ଏକଦମ ଜୁସ୍ଟା, ତ ଆପଣ ଚାହିଁଲେ ପାଣି ଆଉ କିଛି ମିଶେଇକିରି ବି ତାକୁ ଛାଣି ପାରିବେ, ବଟ୍ ପାଣି ମିଶାଇଲେ ପାଣିଆ ହେଇଯିବାର ଚାନ୍ସେସ୍ ଅଧିକ ଥାଏ।
ଏହିଭଳି ତାକୁ ଛାଣି ନେଲା ପରେ ସେଥିରେ ପୋକ କିମ୍ବା ସେ ଯେଉଁ ତାଳର କିଛି ବି ଏକ୍ସଟ୍ରା ଆମାଉଣ୍ଟ କିଛି ବି ବଞ୍ଚିଥିବ, ସେ ବାହାରିଯିବ। ତାପରେ ଏଠି ମୁଁ ଅଲଗା କରିକି ରଖିଦେଇଛି ପୋଡ଼ ପିଠା ପାଇଁ ଆଉ ଇଡ଼ଲି ପାଇଁ। ଏବେ ଆମେ ଇଡ଼ଲି ପାଇଁ ମିକ୍ସଟା ଦେଖିବା। ଏଇଟା ମୁଁ ଚାଉଳ ଚୁନାଟା ନେଇଛି, ଏକଦମ ଫାଇନ୍ ଚୁନା ନେବେ। ତାପରେ ଏଠି ଆପଣ ଗୋଟେ କନସିଷ୍ଟେନ୍ସି ଆସିଲା ଯାଏଁ ୟାକୁ ଚାଉଳ ଚୁନାଟାକୁ ପକାଇବେ। ମୁଁ ଏଠି ଜମାରୁ କେତେ ନେଇଛି କ'ଣ ସେଇଟା ମୁଁ ଟୋଟାଲି ମାନେ ମେନସନ୍ କରିବିନି, because ଆପଣ କେତେଟା ତାଳ ନେଇଥିବେ, କେତିକି ପାଣି ହେଇଥିବ, ସେଇଟା ଉପରେ ଟୋଟାଲି ଡିପେଣ୍ଡ କରୁଛି। ଆମେ ଇଡ଼ଲି ପାଇଁ ଆମକୁ ଯେତିକି କନସିଷ୍ଟେନ୍ସିର ଆମେ ନେଉ, ସେତିକି ନେବା। ଲୁଣଟା ସ୍ୱାଦ ଅନୁସାରେ ନେବେ। ୟାକୁ ଏଇଭଳି ଭଲସେ ମିକ୍ସ କରିଦେବେ, ଜମାରୁ ବି ଗୋଟା ରହିବନି। ୟାକୁ ଭଲସେ ମିକ୍ସ କରିଲା ପରେ ୟାକୁ ଆମେ 5ରୁ 6 ଘଣ୍ଟା ଯାଏଁ ଘୋଡ଼େଇକି ରଖିଦେବା ଫର୍ମେଣ୍ଟ ହେବା ପାଇଁ। 5ରୁ 6 ଘଣ୍ଟା ହେଲା ପରେ ଆମେ ୟାକୁ ଇଡ଼ଲି ବନେଇବା ପାଇଁ ଯେଉଁ ପ୍ରୋସିଜର୍ ଥାଏ, ସେଇଟାକୁ ଚାଲନ୍ତୁ ଦେଖିବା। ଏଇଭଳି ଇଡ଼ଲିରେ ଆମେ କପଡ଼ାଟା ୟୁଜ୍ କରୁ। ଆଉ ଦେଖନ୍ତୁ, ଆପଣ ଦେଖିପାରିବେ କେମିତି ଫୁଲିଲା ପରି ଟିକେ ହେଇଥିବ। ଆଉ 5-6 ଘଣ୍ଟା ପରେ ଆପଣ ଯେତେବେଳେ କାଢ଼ିବେ, ତାକୁ ଭଲସେ ମିଶାଇ ଦେବେ। ଭଲସେ ମିଶାଇଲା ପରେ ତାପରେ ଏବେ ଆମେ ଇଡ଼ଲି ପାଇଁ ଚାଲନ୍ତୁ ଇଡ଼ଲି ଛାଞ୍ଚରେ ପକାଇବା। ଆଉ ପକାଇ ସାରିକି, ଏଇଭଳି ପକାଇ ସାରିକି ଆପଣ ୟାକୁ 5 to 10 minutes, normally ଆମେ ଯେମିତି ଆମର ନର୍ମାଲ୍ ଇଡ଼ଲିକୁ ଆମେ ଯେତିକି ଟାଇମ୍ ସିଝାଉ, ୟାକୁ ବି ସେତିକି ଟାଇମ୍ ହିଁ ସିଝେଇବା। ହଉ, ଦେଖନ୍ତୁ, ଏବେ ହେଇଗଲା ଇଡ଼ଲିଟା। ଏଇଭଳି ବହୁତ ହି ସୁନ୍ଦର କଲର୍ ଆସିଛି। ୟାକୁ କାଢ଼ିଲା ବେଳେ ବହୁତ ହି ଆରାମସେ କାଢ଼ିବାକୁ ପଡ଼ିବ, because ଗରମ ଥିଲାବେଳେ ବହୁତ ସଫ୍ଟ ରହୁଛି, ବଟ୍ ଥଣ୍ଡା ହେଲା ପରେ ଯେମିତି ଗୋଟେ ନର୍ମାଲ୍ ଇଡ଼ଲିର ଯେତିକି ମାନେ କନସିଷ୍ଟେନ୍ସି ରହିବା ଦରକାର, ସଫ୍ଟ ଆଣ୍ଡ ଫ୍ଲଫି ରହୁଛି। ଏବେ ଆମ ଇଡ଼ଲିଟି ହେଇସାରିଛି। ତ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା ଆଉ ସ୍ମେଲ୍ ତ ଆପଣ ତାଳକୁ ଚୋପା କାଢ଼ିବାଠୁ ନେଇକି ବନିଲା ଯାଏଁ ପିଠା, ତ ସ୍ମେଲ୍ ଏକଦମ ଘର ଏକଦମ ମହକେଇ ଦେବ। ଏବେ ଆପଣ ଦେଖନ୍ତୁ, ଇଡ଼ଲିଟା ମୁଁ ଭାଙ୍ଗିକି ଦେଖାଉଛି, ବହୁତ ହି ସଫ୍ଟ ଆଣ୍ଡ ଫ୍ଲଫି ହେଇଛି। ଏ ତାଳ ପିଠା ଇଡ଼ଲିକୁ ଆପଣ ଚଟଣି କିମ୍ବା ତରକାରୀ ସାଙ୍ଗରେ ବି ଖାଇପାରିବେ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି। Till then, stay safe, take care, bye bye.